ଦିନେ ବିଜେଡି ବିଜୟ ମହାପାତ୍ରଙ୍କୁ ବିଦା କରିଦେଇଥିଲା। ଅପ୍ରତ୍ୟାଶିତ ଭାବେ ବିଜେଡି 2000 ନିର୍ବାଚନରେ ତାଙ୍କ ଟିକେଟ୍ କାଟିଦେଲା। ବିଦା ହେବା ପରେ 24 ବର୍ଷ ଧରି ବିଧାନସଭା ମାଡ଼ି ପାରୁନାହାନ୍ତି ବିଜୟ। ଆଜି ବିଜେଡିରେ ଯୋଗଦେଲେ ବିଜୟ ନନ୍ଦନ ଅରବିନ୍ଦ। ପାଟକୁରାରୁ ଟିକେଟ୍ ପାଇଁ ଆଶାୟୀ, ହେଲେ କ'ଣ କରିବେ ଅଗ୍ରୱାଲ ପରିବାର? ଅରବିନ୍ଦଙ୍କ ପଛରେ ଅଛନ୍ତି ବିଜୟଙ୍କ ସମର୍ଥକ, ହେଲେ ଅଛି ତ ପାଟକୁରା ବିଜେଡି? ଅପ୍ରତ୍ୟାଶିତ ଢଙ୍ଗରେ ବାପା ବିଜୟ ମହାପାତ୍ର ବିଜେଡିରୁ ବିଦା ହେବାର 24 ବର୍ଷ ପରେ ପୁଣି ସେଇ ନିର୍ବାଚନ ପୂର୍ବରୁ ନବୀନ ନିବାସରେ ଶଙ୍ଖ ଧରିଲେ ପୁଅ ଅରବିନ୍ଦ ମହାପାତ୍ର। ସମୟ ପାଖାପାଖି ସାଢ଼େ 11ଟା। ଚର୍ଚ୍ଚାକୁ ସତ କରି ଅରବିନ୍ଦ ଆଗ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଲେ। ତୁମ ପ୍ରତି ଆଶୀର୍ବାଦ ଅଛି, ବାପାଙ୍କୁ ଜଣାଇଦେବ କହି କିଛି ଏମିତି ଢଙ୍ଗରେ ଦଳକୁ ସ୍ୱାଗତ କଲେ ସୁପ୍ରିମୋ ନବୀନ।
Arvind Babu, we welcome you to the Biju Janata Dal.
Thank you, sir.
Work hard for the district of Kendrapada. You have my blessings and please thank your father also.
I will, sir. I will. Thank you very much for this.
ଆଉ ଇଏ ନବୀନ ନିବାସର ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାଂଗଠନିକ ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲାର ତୁଙ୍ଗ ନେତା ଓ କର୍ମୀଙ୍କ ଗହଣରେ ଅରବିନ୍ଦଙ୍କ କାନ୍ଧରେ ଦଳୀୟ ଉତ୍ତରୀୟ ପକାଇଲେ। ଦଳକୁ ଅରବିନ୍ଦଙ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ପରିବାରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ର ବିଜୟ ବାବୁର ପୁଅକୁ ସ୍ୱାଗତ କରୁଛି।
ଏହାପରେ ଶଙ୍ଖ ଭବନ ଯାଇ ସାମ୍ବାଦିକ ସମ୍ମିଳନୀରେ ପାଟକୁରାବାସୀଙ୍କ ପରାମର୍ଶ କ୍ରମେ ବାପାଙ୍କ ଆଶୀର୍ବାଦ ନେଇ ବିଜେଡିରେ ମିଶିବାକୁ ନିଷ୍ପତ୍ତି ନେଲି। ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ନେବେ ବୋଲି କହିଲେ ଅରବିନ୍ଦ।
ବାପାଙ୍କର ଆଶୀର୍ବାଦ ନେଲି ଏବଂ ଏ ନିଷ୍ପତ୍ତି ନେଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପାଟକୁରାକୁ କେମିତି ଆଗକୁ ନେବି, କେନ୍ଦ୍ରାପଡ଼ା ଜିଲ୍ଲାକୁ କେମିତି ଆଗକୁ ନେବି ଏବଂ ଓଡ଼ିଶାର ଭବିଷ୍ୟତକୁ କେମିତି ଆଗକୁ ନେବି, ଏହି ନିଷ୍ପତ୍ତି ମୁଁ ନେଲି। ନବୀନ ବାବୁଙ୍କ ଆଶୀର୍ବାଦ ମୋ ଉପରେ ରହିବ ଏବଂ ଯାହା ଦାୟିତ୍ୱ ଦେବେ ମୁଁ ସେଟା ସଠିକ ଭାବେ ତୁଲାଇବି।
1980ରୁ 2000 ମସିହା ପର୍ଯ୍ୟନ୍ତ ବିଜୟ ମହାପାତ୍ରଙ୍କ ଗଡ଼ ଥିଲା ପାଟକୁରା। ଲଗାତାର ଚାରିଥର ଜିତିବା ପରେ ତୃତୀୟ ପାଳିରେ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଜଳସେଚନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ ବିଜୟ। ହେଲେ 2000 ନିର୍ବାଚନରେ ବିଜେଡିରୁ ତାଙ୍କ ଟିକେଟକୁ ଅପ୍ରତ୍ୟାଶିତ ଢଙ୍ଗରେ କଟାଯିବା ପରଠୁ ନୂଆ ଦଳ ଓଡ଼ିଶା ଗଣପରିଷଦ ଗଢ଼ିବା ହେଉ କି ଦଳ ବଦଳାଇ ଏନ୍ସିପିରୁ ବିଜେପିରେ ସାମିଲ ହେବା ହେଉ, ସେବେଠୁ କିନ୍ତୁ ବିଧାନସଭା ମୁହଁ ଦେଖିନାହାନ୍ତି ବିଜୟ। ଏପରିକି ଗଲାଥର ବିଜେପି ଟିକେଟରେ ପାଟକୁରାରୁ ଲଢ଼ିଥିଲେ ବି ହାରିବା ପରଠୁ ନିର୍ବାଚନ ମଣ୍ଡଳୀରେ ପୁଅ ଅରବିନ୍ଦଙ୍କୁ ସଂଗଠନ ଗଢ଼ୁଥିବା ଦେଖିବାକୁ ମିଳୁଥିଲା। ଆଉ ଶେଷରେ ପାଟକୁରା ପାଇଁ ନିଜ ଦାବିଦାରୀ ବଢ଼ାଇ ଆଜି ଶଙ୍ଖ ଧରିଛନ୍ତି ଅରବିନ୍ଦ।
ଦଳର ସୁପ୍ରିମୋ ଯଦି ଚାହୁଁଛନ୍ତି, ଯେଉଁମାନେ ମିଶିବାକୁ ଚାହୁଁଛନ୍ତି ଆଉ ଯିଏ ମିଶାଉଛନ୍ତି, ସେ କିଛି ଦୂରଦୃଷ୍ଟି ରଖି କରୁଥିବେ। ଆମେ ସେ ବିଷୟରେ କିଛି ବି କହିପାରିବୁନୁ।
କିଛିଦିନ ତଳେ ସମାନ ଢଙ୍ଗରେ ଶଙ୍ଖ ଧରିଥିଲେ ଏକଦା ବିଜୁ ପରିବାରର ଆଉ ଜଣେ ପ୍ରମୁଖ ସଦସ୍ୟ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି। ଦୁର୍ନୀତି ଅଭିଯୋଗରେ ଦଳରୁ ବିଦା ହେବା ପରେ ପ୍ରଥମେ ସେ ନିଜେ କଂଗ୍ରେସରୁ ଭାଗ୍ୟ ପରୀକ୍ଷା କରି ସଫଳ ହେଲେ। ତାଙ୍କ ଅବର୍ତ୍ତମାନରେ ଅଂଶୁମାନ ବି ସେହି କଂଗ୍ରେସ ଟିକେଟରୁ ବାପାଙ୍କ ଆସନ ରାଜନଗରରୁ ବିଧାୟକ ଭାବେ ନିର୍ବାଚିତ ହେଲେ। ତେବେ ପରିବର୍ତ୍ତିତ ପାଣିପାଗରେ ଏ ଦୁଇ ବିଜୁ ପରିବାରର ଦାୟାଦ ଏବେ ନବୀନ ପରିବାରର ସଦସ୍ୟ ହେବା କେନ୍ଦ୍ରାପଡ଼ା ରାଜନୀତିକୁ କେତେ ପ୍ରଭାବିତ କରୁଛି, ତାକୁ ନେଇ ଚର୍ଚ୍ଚା।
ଅରବିନ୍ଦଙ୍କ ପାଇଁ ପାଟକୁରା ଗୋଟେ ରୋଜି ଡ୍ରିମ୍ ନ ହେଇପାରେ। It is not a bed of roses for him. ତାଙ୍କ ପାଇଁ ଏଇଟା ପୁରା ଚ୍ୟାଲେଞ୍ଜରେ ଭରପୁର ହେଇକି ଅଛି। ଯଦି ଜିତୁଛନ୍ତି ତାହେଲେ ଆଗାମୀ ଦିନରେ ଟିକେଟ୍ ପାଉଛନ୍ତି, ଜିତୁଛନ୍ତି, ତାଙ୍କର ରାଜନୈତିକ କ୍ୟାରିୟର ଗୋଟେ ମାନେ ବହୁତ ବ୍ରାଇଟ୍ ଫ୍ୟୁଚର ରହିବ। କିନ୍ତୁ ଯଦି ନ ଜିତି ପାରୁଛନ୍ତି, ତାଙ୍କ ବାପା ଭଳିଆ ତାଙ୍କୁ ପୁଣି ଗୋଟେ ଚ୍ୟାଲେଞ୍ଜ ସହିତ ଅହରହ ତାଙ୍କୁ ସଂଗ୍ରାମ କରିବାକୁ ପଡ଼ିବ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।